Good morning Odisha. ଆଜି 22 ଅଗଷ୍ଟ 2026 ଶନିବାର। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ।
ଆଜିର ପ୍ରଥମ ଖବରରେ, ଚଳିତ ମାସ ଶେଷ ସୁଦ୍ଧା ଆଗ ପଛ ହୋଇ ବଙ୍ଗୋପସାଗର, ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୁଧାର ଆସିନଥିବା ବେଳେ ପୁଣି ଆସନ୍ତା 23 କିମ୍ବା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର, ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରରେ, ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନକୁ ନେଇ ଆସିଛି ନୂଆ ଅପଡେଟ୍। ଉପର ମୁଣ୍ଡରେ ବର୍ଷାର ପରିମାଣ କମିବା ପରେ ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। ବର୍ତ୍ତମାନ ଜଳଭଣ୍ଡାରର ପ୍ରାୟ 15ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ପୂର୍ବରୁ 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ କିନ୍ତୁ 15ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ଉପର ମୁଣ୍ଡରେ ବର୍ଷାର ପରିମାଣ କମିଥିବାରୁ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳର ପରିମାଣରେ ମଧ୍ୟ ପରିବର୍ତ୍ତନ ଆସିଛି। ଏହାକୁ ଦୃଷ୍ଟିରେ ରଖି ଜଳ ସମ୍ପଦ ବିଭାଗ ପକ୍ଷରୁ ଦୁଇଟି ଗେଟ୍କୁ ବନ୍ଦ କରି ଦିଆଯାଇଛି। ଏହା ସହିତ ଜଳ ପ୍ରବେଶ ଓ ନିଷ୍କାସନର ପରିମାଣ ଉପରେ ଏବେ ବି ମଧ୍ୟ କଡ଼ା ନଜର ରଖାଯାଉଛି। ପରବର୍ତ୍ତୀ ଖବରରେ, ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ କ୍ୟାବ ଓ ଅଟୋ ଚାଳକଙ୍କ ହିଂସାକାଣ୍ଡ ଘଟଣାକୁ ନେଇ ପୋଲିସ ଓ ପରିବହନ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଏବେ କ୍ଷମା ମାଗିଛି smart city online auto driver ସଂଘ। ସଂଘର ସଭାପତି ଏକ ଭିଡିଓ ଜାରି କରି ଘଟଣା ପାଇଁ ସାଧାରଣ ଲୋକଙ୍କୁ କ୍ଷମା ମାଗିଛନ୍ତି। ତେବେ ନିଜ ଭୁଲକୁ ସ୍ୱୀକାର କରିବା ସହ ମାଷ୍ଟର କ୍ୟାଣ୍ଟିନ ଘଟଣା ଯୋଗୁଁ ଲୋକଙ୍କୁ ହୋଇଥିବା ଅସୁବିଧା ପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣା ପଛରେ ରାଜନୈତିକ ହସ୍ତକ୍ଷେପ ଥିବା ନେଇ ହେଉଥିବା ଚର୍ଚ୍ଚାକୁ ସେ ଖଣ୍ଡନ ମଧ୍ୟ କରିଛନ୍ତି। ସେ କହିଛନ୍ତି, ସେମାନେ ସମସ୍ତେ ଗରିବ ଖଟିକିଆ ଅଟୋ ଟ୍ୟାକ୍ସି ଚାଳକମାନେ। ସେମାନେ କୌଣସି ଗୁଣ୍ଡା ନୁହନ୍ତି ଏବଂ ପରିବାର ପୋଷଣ ପାଇଁ ପ୍ରତିଦିନ ପ୍ରାୟ 12 ଘଣ୍ଟା ଖଟୁଛନ୍ତି। ପରବର୍ତ୍ତୀ ଖବରରେ, ରାଜ୍ୟ ସରକାର ଜେଲ ସଂଗଠନର ଅଧିକାରୀ ଓ କର୍ମଚାରୀଙ୍କ ପୋଷାକ ଭତ୍ତା ବୃଦ୍ଧି କରିଛନ୍ତି। ଏହି ସମ୍ପର୍କିତ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅନୁଯାୟୀ ଜେଲ କର୍ମଚାରୀ ଓ ଅଧିକାରୀମାନଙ୍କ ବାର୍ଷିକ ପୋଷାକ ଭତ୍ତା ଦୁଇ ଗୁଣକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଜେଲ ଡିଆଇଜିଙ୍କ ଠାରୁ ଆରମ୍ଭ କରି ସହକାରୀ ମାତନଙ୍କ ପର୍ଯ୍ୟନ୍ତ ପ୍ରାୟ 378 ଜଣ ଅଧିକାରୀଙ୍କ ପୋଷାକ ଭତ୍ତା 3000 ଟଙ୍କାରୁ 6000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷରୁ ଏହି ନୂତନ ପୋଷାକ ଭତ୍ତା ଲାଗୁ ହେବ। ଏଥିପାଇଁ ବର୍ଷକୁ ଅତିରିକ୍ତ 96 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରରେ, 2026 ମସିହା ଖାଉଟିଙ୍କୁ କନ୍ଦେଇ କନ୍ଦେଇ ଚାଲିଛି। ପେଟ୍ରୋଲ ଡିଜେଲଠୁ ନେଇ ରନ୍ଧନ ଗ୍ୟାସ, ପନିପରିବା, ତେଜରାତି ଦର ସବୁ ବୃଦ୍ଧି ପାଇ ଚାଲିଛି। ଏସବୁ ମଧ୍ୟରେ ଅଧିକ ସମସ୍ୟା ଦେଉଛି ଚିନି। ତେବେ ଗତ ଦେଢ ମାସ ମଧ୍ୟରେ ଦର 43ରୁ ବଢି 56 ଟଙ୍କାରେ ପହଞ୍ଚିଥିବା ବେଳେ ଆହୁରି 5 ଟଙ୍କା ବଢିଛି ଚିନି। ଅପରପକ୍ଷେ ଡାଲି କିଲୋ 130 ଟଙ୍କା ଛୁଇଁଛି। ସେହିପରି ସୋରିଷ ତେଲ 200ରୁ 220 ଥିବା ବେଳେ ପିଆଜ ଦର ସେହି 50 ଟଙ୍କାରେ ଅଟକିଛି।